Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? ଏକ୍ସରସାଇଜ୍ 1A ର ପିଲେ କ୍ୱେଶ୍ଚିନ୍ ନମ୍ବର 9 ର ବିଟ୍ ନମ୍ବର 7 ଯାଏଁ ସରିଯାଇଥିଲା ଆମର, ହଁ କି ନାହିଁ? ଆଜି କ'ଣ କରିବା ପିଲେ? କ୍ୱେଶ୍ଚିନ୍ ନମ୍ବର 9 ର ବିଟ୍ ନମ୍ବର 8 ରୁ ଷ୍ଟାର୍ଟ କରିବା, ଠିକ୍ ଅଛି ନା ପିଲେ? ଦେଖ, ଆଜି ବିଟ୍ 9 ପୁରା ସରେଇଦେବା ପିଲେ, ଆଉ କ୍ୱେଶ୍ଚିନ୍ ନମ୍ବର 10 ବି ସରେଇଦେବା, ଠିକ୍ ଅଛି ନା ପିଲେ? ଦେଖ, କ୍ୱେଶ୍ଚିନ୍ 9 ର ବିଟ୍ ନମ୍ବର ହେଉଛି 8 ପିଲେ। ତ 8 ର କ୍ୱେଶ୍ଚିନ୍ ଦେଇଛି। ଫାର୍ଷ୍ଟ ଦେଖ, 9 ଆମକୁ କ'ଣ କହିଛି, ଫାର୍ଷ୍ଟ ଲେଖିଦେଉଛି ଆଉଥରେ। ସେ କହିଛି construct truth table, okay, and ସେ କହିଲା ପିଲେ check the tautology logis, okay. ଇଏ ଫାର୍ଷ୍ଟ କହିଲା ପିଲେ। କ୍ୱେଶ୍ଚିନ୍ ନମ୍ବର 8 ଦେଖିବା। ତ କ୍ୱେଶ୍ଚିନ୍ 8 ଦେଇଛି ପିଲେ, P condition 2 ହେଉଛି negation over Q and R. P condition 2 ହେଉଛି negation over Q and R. ଏଇଟା ହେଉଛି ଆମର କ୍ୱେଶ୍ଚିନ୍, ଠିକ୍ ଅଛି ନା? ତ କ'ଣ କରିବା ଦେଖ ପିଲେ, ତ ମୁଁ କହିଥିଲି ଗୋଟେ ପ୍ୟାଟର୍ନ କହିଥିଲି ପିଲେ, ତମେ ଫଲୋ କରିବ ଯେମିତି P ଆଉ Q statement ନେଲା ବେଳକୁ। ଏଇଠି ଆମେ କ'ଣ ଅଛି ପିଲେ? P ଅଛି ଷ୍ଟେଟମେଣ୍ଟ, Q ଅଛି ଆଉ R ବି ଅଛି ପିଲେ। ଦେଖିବା ଯଦି P Q R ତିନିଟା ଯଦି ଆମ ପାଖେ କ'ଣ ହେଲା ଷ୍ଟେଟମେଣ୍ଟ ହେଲା, ତ ସେ କେସ୍ରେ ଆମେ କେମିତି ଟ୍ରୁଥ୍ ଟେବଲ୍ ଡ୍ର କରିବା। ତ ଫାର୍ଷ୍ଟ କ'ଣ କରିବା ଜାଣିଛେ ଭଲ ଭାବେ। ତ ଯେହେତୁ ଆମକୁ P Q R ଦରକାର ଅଛି ନା, P required ଅଛି, Q required ଅଛି ଆଉ R required ଅଛି। ତ ତା ଅନୁସାରେ ଫାର୍ଷ୍ଟ ଆମେ ପ୍ୟାଟର୍ନ ଦେଖିବା, ତାପରେ ଦେଖିବା ଆମକୁ କ'ଣ ଦରକାର ଅଛି, ପରେ ଦେଖିବା ବୋଲେ ସେଇଟା। ଦେଖ, ଫାର୍ଷ୍ଟ କାମ କ'ଣ ପିଲେ ମନେ ରଖିବ, ଯଦି ତିନିଟା ଏଲିମେଣ୍ଟ ରହିଲା, ଫାର୍ଷ୍ଟ ଯେଉଁ ସେଟ୍ ରହିବ ଟ୍ରୁ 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 ଟ୍ରୁ, ଚାରିଟା ଟ୍ରୁ ନେବ ଆଉ ଚାରିଟା ଫଲ୍ସ ନେବ ପିଲେ, ଫଲ୍ସ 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 ଫଲ୍ସ। ଏଇଟା ଫାର୍ଷ୍ଟ କାମ ପିଲେ। କ'ଣ କରିବା? ଚାରିଟା ଟ୍ରୁ ନେବା, ଚାରିଟା ଫଲ୍ସ ନେବା, ହେଲା। ସେକେଣ୍ଡ କ'ଣ ଅଛି ନା ପିଲେ, ଦୁଇଟା ଲେଖା ନିଅ ପିଲେ, true true false false true true false false, okay. Next ଦେଖ କ'ଣ ହେଲା, ଯେଉଁ ଥାର୍ଡ଼ ନମ୍ବର ରହିଲା ଆକୁ ତମେ ନେବ ପିଲେ ଟ୍ରୁ ଫଲ୍ସ ଅନୁସାରେ ନିଅ, ପ୍ୟାଟର୍ନ ନିଅ, true false true false true false. ତ ବୁଝିଲ ଭଲ ପିଲେ କ'ଣ କଲେ? ଫାର୍ଷ୍ଟ କ'ଣ କଲେ ଆମେ ଚାରିଟା ଟ୍ରୁ ନେଲେ, ଚାରିଟା ଫଲ୍ସ ନେଲେ, then double true double false ନେଲ, ଦେନ୍ ଟ୍ରୁ ଫଲ୍ସ ଟ୍ରୁ ଫଲ୍ସ ନେଲ ପିଲେ, ହେଲା। ଆ ଦ୍ୱାରା କ'ଣ ହେବ? ସବୁ ଜାଗାରେ କମ୍ବିନେସନ୍ ଆସିପାରିବ ପିଲେ, ହେଲା। ପ୍ୟାଟର୍ନ ଅନୁସାରେ ନିଅ, ଭୁଲ ହେବନି ପିଲେ। ନେକ୍ସଟ ଦେଖିବା ଆମକୁ କ'ଣ ଦରକାର ଅଛି କୁହ। ନେଗେସନ୍ କ୍ୟୁ ଫାର୍ଷ୍ଟ ଆମକୁ ରିକ୍ୱାର୍ଡ଼ ଅଛି, ଓକେ, କାଟିଦେବା। ନେକ୍ସଟ କ'ଣ ଦରକାର ଅଛି? Negation Q and R required ଅଛି, ତାକୁ ବି ଫାଇଣ୍ଡ କରିବା। ନେକ୍ସଟ ଆମକୁ ଦରକାର ଅଛି P condition to negation Q and R, ଏଇଟା ବି ଆମକୁ ରଖିବାର ଅଛି ବୋଲେ ଲାଷ୍ଟରେ କାଢ଼ିବା। ତ ଆ ଦ୍ୱାରା କ'ଣ ହେବ? ଆନ୍ସରଟା ବା ଟ୍ରୁଥ୍ ଟେବଲ୍ଟା କମ୍ପ୍ଲିଟ୍ ବି ହେଇଯିବ ପିଲେ, ଠିକ୍ ଅଛି ନା? ଏତିକି ଫାର୍ଷ୍ଟ ଆମକୁ ଦରକାର ଅଛି, ଠିକ୍ ଅଛି। ଦେଖ, ୱାନ୍ ବାଇ ୱାନ୍ କରିବା। ଫାର୍ଷ୍ଟ ହେଉଛି କ'ଣ? ନେଗେସନ୍ ଓଭର କ୍ୟୁ। ନେଗେସନ୍ର ମିନିଂ କ'ଣ ପିଲେ? ଟ୍ରୁ ଥିଲେ ଫଲ୍ସ ହେବ, ଫଲ୍ସରେ ଟ୍ରୁ ହେବ ନା। ତ ଟ୍ରୁ ଟ୍ରୁ ଥିଲା, ଇଏ କ'ଣ ହେବ? ଫଲ୍ସ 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 ଥିଲା, ଟ୍ରୁ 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 ଥିଲା, ଫଲ୍ସ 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 ଥିଲେ ଟ୍ରୁ ଟ୍ରୁ। ଫାର୍ଷ୍ଟ କାମ ସରିଲା। ନେକ୍ସଟ କାମ କ'ଣ କୁହ? ନେଗେସନ୍ କ୍ୟୁ ଆଣ୍ଡ ହେଉଛି ଆର୍। ଆଜ ତ ଏଣ୍ଡ କରିବା। ଏଣ୍ଡ ମାନେ କ'ଣ ପିଲେ? ବୋଥ୍ ଆର୍ ଟ୍ରୁ ହେଲେ ଆନ୍ସର ଟ୍ରୁ ହେବ, ଅଦରୱାଇଜ ହେଉଛି ଆନ୍ସର ଫଲ୍ସ ପିଲେ। ତ କ'ଣ କରିବା ଦେଖ, ବୋଥ୍ ଆର୍ ଟ୍ରୁ କୋଉଠି ଅଛି? ଏଇଠି ବୋଥ୍ ଟ୍ରୁ ଅଛି ପିଲେ, ତ ଆନ୍ସର ଟ୍ରୁ ହେବ। ଏଇଠି ଅଛି ପିଲେ ବୋଥ୍ ଟ୍ରୁ, ଆନ୍ସର ଟ୍ରୁ ହେବ, ଅଦରୱାଇଜ ଆନ୍ସର କ'ଣ ହେବ ପିଲେ? ଫଲ୍ସ ହିଁ ହେବ। ଫାର୍ଷ୍ଟ କାମ ସରିଲା। ନେକ୍ସଟ କାମ କ'ଣ ପିଲେ? ପି କଣ୍ଡିସନ୍ ଟୁ ହେଉଛି negation Q and R. P condition to Q ହେଉଛି କ'ଣ ପିଲେ? ନେଗେସନ୍ ପି ଆଣ୍ଡ ଆର୍। ତ ପି ପଏଣ୍ଟରୁ ଏ ପଏଣ୍ଟକୁ ଯିବା। କ'ଣ ପିଲେ, କେତେବେଳେ ନେଗେଟିଭ୍ ଆସିବ ବା କେତେବେଳେ ଫଲ୍ସ ହେବ? ଯଦି ଭ୍ୟାଲୁ କ'ଣ ହେଉଛି ଟ୍ରୁରୁ ଫଲ୍ସ ଗଲା, ତାହେଲେ ଆନ୍ସର କ'ଣ ହେବ? ଫଲ୍ସ ହେବ, ଅଦରୱାଇଜ ଆନ୍ସର ହେଉଛି ଟ୍ରୁ ପିଲେ। ଦେଖ, ଟ୍ରୁରୁ ଫଲ୍ସ ଗଲା, ଫଲ୍ସ ହେବ, ଟ୍ରୁରୁ ଫଲ୍ସ ହେଲା, ଫଲ୍ସ ହେବ, ଟ୍ରୁରୁ ଟ୍ରୁ ଅଛି, ଟ୍ରୁ ରହିବ, ଟ୍ରୁରୁ ଫଲ୍ସ ଅଛି, ଫଲ୍ସ ରହିବ। ବାକି ସବୁ ଜାଗା କ'ଣ ଅଛି? ଫଲ୍ସ ଅଛି। ଫଲ୍ସରୁ ଯେକୌଣସି ପଏଣ୍ଟ ଦେଲେ ଆନ୍ସର ଟ୍ରୁ ହିଁ ଆସିବ, ଠିକ୍ ଅଛି ପିଲେ। ଯେହେତୁ ଆନ୍ସର କ'ଣ ହେଲା ପିଲେ, ସବୁ ଟ୍ରୁ ଆସୁନି ବା ସବୁ ଜାଗା ଫଲ୍ସ ଆସୁନି। ସବୁ ଯଦି ଟ୍ରୁ ହେବ ତାହେଲେ ସେ କ'ଣ ହେବ ଆମର? ଟାଉଟୋଲୋଜି ହେବ। ସବୁ ଯଦି ଫଲ୍ସ ହେଇଗଲା ତାହେଲେ ସେ କ'ଣ ହେବ? କଣ୍ଟ୍ରାଡିକ୍ସନ୍ ହେବ। ଦୁଇଟା ଆସୁନି ପିଲେ, ତ କ'ଣ ଲେଖିବା? It is not tautology. ତ ସେ ଖାଲି ଚେକ୍ ପାଇଁ କହିଲା, ଲେଖିଦେବ ଖାଲି it is not tautology.
ତ ଆରାମସେ କ'ଣ ହେଲା, କ୍ୱେଶ୍ଚିନ୍ 9ର ବିଟ୍ ନମ୍ବର 8 ହେଇଗଲା ବୋଲେ। ଏବେ ଦେଖିବା କ'ଣ ବିଟ୍ ନମ୍ବର ହେଉଛି 9। ଦେଖ, ବିଟ୍ 9 କ୍ୱେଶ୍ଚିନ୍ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। ବିଟ୍ 9 ଦେଲା ବେଲେ ଟିକେ ବଡ଼ ହେବ ଏଇଟା, ବେଟର୍ ଆମେ ଫାଷ୍ଟ କରିଦେବା ବେଲେ ବେଶୀ ଲଙ୍ଗ୍ ଦରକାର ଅଛି, ଠିକ୍ ଅଛି ନା ପିଲେ? କାମ କର, ଫାଷ୍ଟ ତୁମେ ନହେଲେ 8 କମ୍ପ୍ଲିଟ୍ କରିଦିଅ, ଲେଖିଦିଅ ପିଲେ, ତାପରେ ବିଟ୍ 9କୁ ଯିବା। ଓକେ, ଭାବୁଛି କପି କରିଦେଇଥିବ। ଦେଖ ପିଲେ, ତ କାହିଁକି ମୁଁ ବିଟ୍ 9 ଲେଖିଲିନି, ଟିକେ ବଡ଼ ଦରକାର ଅଛି, ରିକ୍ୱାର୍ଡ଼ ଅଛି, ଏଠି ଏଡିଟ୍ କରିଦେଉଛି, ବେଟର୍ ହେବ। ଇଏ ହେଉଛି ବିଟ୍ 9, ଦେଖିବା ଏବେ। ତ ତା ପାଇଁ ଦେଖିବା ମୁଁ କ'ଣ କ'ଣ ରିକ୍ୱାର୍ଡ଼ ଅଛି। ଫାଷ୍ଟ ଏଇଟା ଏଣ୍ଡିଂ ନାହିଁ ପିଲେ, ଆପରେ ବି ରିକ୍ୱାର୍ଡ଼ ଥିବ ଆମକୁ, ହେଲା। ତ କ'ଣ ଦେଖ ପିଲେ ରିକ୍ୱାର୍ଡ଼ ଅଛି। ଫାଷ୍ଟ ହେଉଛି ବିଟ୍ 9 କ୍ୱେଶ୍ଚିନ୍, ଦେଖିବା କ'ଣ ଅଛି। 9 ହେଉଛି ପି କଣ୍ଡିସନ୍ ଟୁ କ୍ୟୁ, ତାପରେ ହେଲା ପରେ କଣ୍ଡିସନ୍ ଟୁ ହେଉଛି Q condition to R, condition to P condition to R, ଇଏ ବ୍ରାକେଟ୍ ରହିଲା ପିଲେ। ଏ ଜିନିଷ ଫାଷ୍ଟ ଆମକୁ ଦେଲା। ତ ଦେଖିବା କ'ଣ କ'ଣ ଦରକାର ଅଛି ଫାଷ୍ଟ ଆମକୁ। ତ ଯେହେତୁ ପି କ୍ୟୁ ଆର୍ ଅଛି, ତ ଏତିକି ତ କପି ରହିବ ବୋଲେ ପ୍ରୋବ୍ଲେମ୍ କିଛି ନାହିଁ। ନେକ୍ସଟ କ'ଣ ଦରକାର ଅଛି କହିବା। ଫାଷ୍ଟ ଆମେ ଦରକାର ଅଛି ବୋଲେ ପି କଣ୍ଡିସନ୍ ଟୁ କ୍ୟୁ। ତ ଫାଷ୍ଟ ଆମେ ପି କଣ୍ଡିସନ୍ ଟୁ କ୍ୟୁ କାଢ଼ିବା, next Q condition to R କାଢ଼ିବା, next P condition to R find କରିବା। ଓକେ, ତାପରେ କ'ଣ ଦରକାର ଅଛି? ଏ ଷ୍ଟେଟମେଣ୍ଟ ଦରକାର ଅଛି ପିଲେ। ତ କ'ଣ ରିକ୍ୱାୟାର୍ଡ଼ ଅଛି? P condition to R condition to P condition to R required ଅଛି, ଆକୁ ଫାଇଣ୍ଡ କରିବାକୁ ପଡ଼ିବ। ଓକେ, ଏଟ୍ ଲାଷ୍ଟ ଆମକୁ କ'ଣ ଦରକାର ଅଛି ପିଲେ? ଟୋଟାଲ୍ ସେଟ୍ ଦରକାର ଅଛି। ମାନେ କ'ଣ ଦରକାର ଅଛି? P condition to Q condition to Q condition to ହେଉଛି R condition to P condition to ହେଉଛି ବୋଲେ ଆର୍। ଏତିକି ଆମକୁ ରିକ୍ୱାୟାର୍ଡ଼ ଅଛି, ବୁଝିଲ? ତ ଇଏ ସବୁ ଯାକ ପଏଣ୍ଟ ଆମକୁ ଦରକାର ଅଛି। ଏଇଟା କିଛି ଏତେ ବଡ଼ ଟେବୁଲ୍ ବି ଦରକାର ନାହିଁ ବୋଲେ ତୁମେ ତଳ ଲେଖିପାରିବ। ଏତିକି ଜିନିଷ ଆମକୁ ଦରକାର ଅଛି ପିଲେ। ଦେଖିବା, ୱାନ୍ ବାଇ ୱାନ୍ ଫାଇଣ୍ଡ କରିବା। ତ କ'ଣ ଦେଖ ପିଲେ ଅଛି? ଫାର୍ଷ୍ଟ ଅଛି କ'ଣ? ପି କଣ୍ଡିସନ୍ ଟୁ କ୍ୟୁ। ଦେଖିବା କଣ୍ଡିସନର ମିନିଂ କ'ଣ ପିଲେ। ଯଦି ଟ୍ରୁରୁ ଫଲ୍ସ ହେଲା, ଆନ୍ସର୍ ଫଲ୍ସ ହେବ, ଅଦରୱାଇଜ୍ ଆନ୍ସର୍ ହେଉଛି ଟ୍ରୁ। ଦେଖ, ପି ଟୁ କ୍ୟୁ କହୁଛି ପିଲେ, କେଉଁଠି ଫଲ୍ସ ଅଛି କୁହ? ଟ୍ରୁରୁ ଫଲ୍ସ ରହିଲା ତ ଫଲ୍ସ ହେବ, ଟ୍ରୁରୁ ଫଲ୍ସ ଅଛି ତ ଫଲ୍ସ ହେବ। ବାକି ସବୁ କେସ୍ ଦେଖ ପିଲେ, ଫଲ୍ସ ଅଛି ନା? ଦେଖ, ଟ୍ରୁ ଆନ୍ସର୍ ଆସିବ। ଟ୍ରୁ ଟ୍ରୁ ଅଛି, ଟ୍ରୁ ଟ୍ରୁ ଅଛି, ଏ ସବୁ ଜାଗା କ'ଣ ହେବ ପିଲେ? ଆମର ଏଠି ଟ୍ରୁ ହିଁ ଆସିବ। ହେଲା, ଫାର୍ଷ୍ଟ କାମ ସରିଲା। ନେକ୍ସଟ କାମ କ'ଣ ପିଲେ? କ୍ୟୁ ଟୁ ଆର୍ ଦେଖିବା। Q to R same thing, ଆଉ ଥରେ ଟ୍ରୁରୁ ଫଲ୍ସ ହେଲେ ହିଁ ଆନ୍ସର୍ ଫଲ୍ସ ହେବ। ଇଏ ଟ୍ରୁ ଆସିବ, ଟ୍ରୁ ଆସିବ, ଟ୍ରୁ ଆସିବ। ଟ୍ରୁରୁ ଫଲ୍ସ ଆସିଲେ ଆନ୍ସର୍ କ'ଣ ହେବ? ଫଲ୍ସ ହେବ, ବାକି ସବୁ ଟ୍ରୁ ହେବ ବୋଲେ। ଓକେ, ନେକ୍ସଟ କ'ଣ ହେଲା ପିଲେ? ପି ଟୁ ଆର୍ ଦେଖିବା। ପି ଟୁ ଆର୍ ଦେଖିବା ପିଲେ, ଟ୍ରୁ ଟ୍ରୁ ହେଲେ ଟ୍ରୁ ହେବ, ଟ୍ରୁ ଫଲ୍ସ ହେଲେ କ'ଣ ହେବ ପିଲେ? ଫଲ୍ସ ଆସିବ। ଟ୍ରୁ ଟ୍ରୁ ହେଲେ ଏଗେନ୍ ଟ୍ରୁ ଆସିବ, ଟ୍ରୁ ଫଲ୍ସ ହେଲେ ଫଲ୍ସ ଆସିବ, ଫଲ୍ସ ଟ୍ରୁ ହେଲେ ବି କ'ଣ ଆସିବ ପିଲେ? ଇଏ ଟ୍ରୁ ହିଁ ଆସିବ। ଦେଖ, ସବୁ ଫଲ୍ସ ଅଛି ପିଲେ। ଫଲ୍ସ କେସ୍ର ମିନିଂ କ'ଣ? ସବୁ ଟ୍ରୁ ଆନ୍ସର୍ ଆସିବ। କାହିଁକି ଫଲ୍ସରୁ ତୁମେ ଯେକୌଣସି ପଏଣ୍ଟକୁ ଯାଅ, ଆନ୍ସର୍ ଟ୍ରୁ ହିଁ ଆସିବ ପିଲେ, ତ ପ୍ରୋବ୍ଲେମ୍ କିଛି ନାହିଁ। ହେଲା, ଏତିକି ଫାର୍ଷ୍ଟ କାମ ସରିଲା। ଏବେ ଆମେ କ'ଣ ଦେଖିବା ପିଲେ? କ୍ୟୁ ଟୁ ଆର୍ ଟୁ ହେଲା, କ୍ୟୁ କଣ୍ଡିସନ୍ ଟୁ ଆର୍, ତାପରେ କ'ଣ ଅଛି? କଣ୍ଡିସନ୍ ଟୁ ହେଉଛି P condition to R. A point to A ପଏଣ୍ଟକୁ ଯିବା ପିଲେ। ଦେଖ, ଟ୍ରୁରୁ ଫଲ୍ସ କ'ଣ ଅଛି କି? ଟ୍ରୁରୁ ଫଲ୍ସ, ଟ୍ରୁରୁ ଫଲ୍ସ, ଟ୍ରୁରୁ ଫଲ୍ସ ଏଇ ଅଛି ପିଲେ। ଟ୍ରୁରୁ ଫଲ୍ସ ଅଛି ନା, ଆନ୍ସର୍ କ'ଣ ହେବ? ଫଲ୍ସ ହେବ। ଆଉ କ'ଣ ରହିଲା କି? ସବୁ ଆନ୍ସର୍ ବୋଲେ ବାକି ସବୁ ଟ୍ରୁ ହେବ। True, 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 4 4। ଠିକ୍ ଅଛି ପିଲେ, ହେଇଗଲା। ନେକ୍ସଟ କାମ କ'ଣ? ଏ ପଏଣ୍ଟ ଦେଖିବା ପିଲେ। ଦେଖ, ଏବେ ଯେଉଁ ଷ୍ଟେଟମେଣ୍ଟ ଆସିଲା, ଲାଷ୍ଟ ଷ୍ଟେଟମେଣ୍ଟ ଅଛି ନା ପିଲେ, କ'ଣ ଦେଖିବା? P condition to Q, A point to A ପଏଣ୍ଟକୁ ଯିବା। ଦେଖିବା କ'ଣ ଟ୍ରୁରୁ ଫଲ୍ସ ଅଛି କି? ଦେଖ, ଫଲ୍ସ ଗୋଟେ ଅଛି ପିଲେ, 4 ନମ୍ବର ପ୍ଲେସ୍ରେ ଫଲ୍ସ ଅଛି, ଆଉ 4 ନମ୍ବର ପ୍ଲେସ୍ରେ କି ଅଛି ପିଲେ? ଫଲ୍ସ ଅଛି। ତ ବୋଥ୍ ଆର୍ ଫଲ୍ସ, ଆଉ କିଛି ଟ୍ରୁ ଆର ଫଲ୍ସ ଭ୍ୟାଲୁ ନାହିଁ ପିଲେ। ଯଦି ଟ୍ରୁରୁ ଫଲ୍ସ ହେଲେ ହିଁ ଆନ୍ସର୍ କ'ଣ ହେବ? ଫଲ୍ସ ହେବ ନା। ଯେହେତୁ ଆଉ କିଛି ଫଲ୍ସ ହିଁ ନାହିଁ, ତ ଆନ୍ସର୍ ଯାହା ବି କଲେ ବି ଆନ୍ସର୍ କ'ଣ ଆସିବ? ଟ୍ରୁ ହିଁ ଆସିବ। ତ ଯେହେତୁ ଏ ଭ୍ୟାଲୁ ଫଲ୍ସ ଫଲ୍ସ ହେଲେ ଟ୍ରୁ ଆସିବ, ସବୁ ଆନ୍ସର୍ କ'ଣ ଖାଲି ଆମର ଟ୍ରୁ ହିଁ ଆସିବ ବୋଲେ। 3, 4, 5, 6, 7, 8। ଚେକ୍ କରି ଦେଖିପାରିବେ ହେଲା। ଟ୍ରୁ ଟ୍ରୁ ମାନେ ଟ୍ରୁ, ଟ୍ରୁ ଟ୍ରୁ ମାନେ true, false true also true ପିଲେ, ହେଲା ନା? ଖାଲି ଟ୍ରୁରୁ ଫଲ୍ସ ହେଲେ ଆନ୍ସର୍ ଫଲ୍ସ ହେବ। ଯେହେତୁ ପିଲେ ସବୁ ଯାକ ଟ୍ରୁ ବାହାରିଲା, ତ ଲେଖିବା therefore the given statement P condition to Q condition to Q condition to R condition to P condition to R Is tautology. ତ ଏଇ କେସ୍ରେ କ'ଣ ହେଲା? ଇଏ ଆମର ଟାଉଟୋଲୋଜି ହେଇଗଲା ବେଲେ, ଠିକ୍ ଅଛି ନା? ତ ଆଜ ତ କ'ଣ ହେଲା? କ୍ୱେଶ୍ଚିନ୍ 9ର ବିଟ୍ 9 ବି ସରିଗଲା। ଟିକେ ପୋଜ୍ କରି କପି କର, ତାପରେ ବିଟ୍ 10କୁ ଯିବା। ଦେଖିବା ପିଲେ, କ୍ୱେଶ୍ଚିନ୍ 9ର ବିଟ୍ ନମ୍ବର ହେଉଛି 10। 9 ଯାଏଁ ତ ହେଇଗଲା ପିଲେ। ଦେଖ, ବିଟ୍ 10 କ'ଣ ଅଛି? ବିଟ୍ 10 ଦେଇଛି P and, sorry, P or Q condition 2 negation over P and Q ପିଲେ। P or Q negation over condition 2 କ'ଣ ଦେଇଛି? Negation over P and Q ଦେଇଛି ପିଲେ, ଠିକ୍ ଅଛି ନା? ଦେଖ, ଏବେ ଆକୁ କେମିତି ସଲ୍ଭ କରିବା। ତ ଯେହେତୁ ଆମ ପାଇଁ କ'ଣ ଅଛି ପିଲେ? ଦୁଇଟା ଷ୍ଟେଟମେଣ୍ଟ ଅଛି, ତ ତା ଅନୁସାରେ ଡ୍ର କରିବା, ଅଧିକ ଆମକୁ ଦରକାର ନାହିଁ ଏଠି। ତ P ରିକ୍ୱାୟାର୍ଡ ଅଛି ଆଉ Q ରିକ୍ୱାୟାର୍ଡ ଅଛି, ହଁ କି ନାହିଁ? ତ କ'ଣ କରିବା କୁହ? ଟ୍ରୁ, ଟ୍ରୁ, ଫଲ୍ସ, ଫଲ୍ସ, ଚାରିଟା କଣ୍ଡିସନ୍ ହେଇଯିବ ପିଲା ଆରାମସେ। ତ ଏଠି କ'ଣ ହେବ? ଟ୍ରୁ, ଫଲ୍ସ, ଟ୍ରୁ, ଫଲ୍ସ, ଠିକ୍ ଅଛି ନା ପିଲେ? ଏତିକି ଭ୍ୟାଲୁ ହେଇଗଲା। ଏବେ ଗୋଟେ ଫାଇଣ୍ଡ କରିବା। ଫାର୍ଷ୍ଟ ଆମକୁ କ'ଣ ଦରକାର ଅଛି? P or Q ରିକ୍ୱାୟାର୍ଡ ଅଛି, ଓକେ। ତାପରେ କ'ଣ ଦରକାର ଅଛି? P and Q ଦରକାର ଅଛି। ତାପରେ ଆମକୁ ଦରକାର ଅଛି ପିଲେ ନେଗେସନ୍ ଓଭର ହେଉଛି P and Q। ତାପରେ ଆମକୁ କ'ଣ ଦରକାର ଅଛି ପିଲେ? ତାପରେ ରିକ୍ୱାୟାର୍ଡ ଅଛି P or Q condition 2 negation over P and Q। ଏସବୁ ଆମକୁ ଦରକାର, ଲାଇନ୍ ଦରକାର ଅଛି ପିଲେ, ଠିକ୍ ଅଛି? ଦେଖ, କ'ଣ କରିବା ଏବେ? ୱାନ୍ ବାଇ ୱାନ୍ କରିବା ପିଲେ। ଫାର୍ଷ୍ଟ କ'ଣ ହେଉଛି? P or Q। P or Q ମାନେ କ'ଣ ପିଲେ? ଯଦି କ'ଣ ହେଲା ଏନି ୱାନ୍ is ଯଦି କ'ଣ ହେଲା ପିଲେ ଟ୍ରୁ ଅଛି, ତାହେଲେ ଆନ୍ସର କ'ଣ ହେବ? ଟ୍ରୁ ହେବ। ଯଦି ବୋଥ୍ ଆର୍ ଫଲ୍ସ ହେଲା, ତାହେଲେ ଆନ୍ସର କ'ଣ ହେବ? ଫଲ୍ସ ହେବ, ଠିକ୍ ଅଛି ନା? P or Q ର ମିନିଂ ଏଟା। ବୋଥ୍ ଆର୍ ଫଲ୍ସ ଅଛି, ଆନ୍ସର ଫଲ୍ସ ହେବ। ତ ବାକି ସବୁ କ'ଣ ହେବ ଏଠି ଆମର? ଟ୍ରୁ ହେବ। ହେଇଗଲା କାମ। P and Q ମାନେ କ'ଣ? ବୋଥ୍ ଆର୍ ଟ୍ରୁ ହେଲେ ଆନ୍ସର ଟ୍ରୁ ହେବ, ହଁ କି ନାହିଁ? ବାକି ସବୁ କେସରେ କ'ଣ ହେବ ପିଲେ? ଫଲ୍ସ ହେବ। କାମ ସରିଲା। ନେଗେସନ୍ ଓଭର କ'ଣ ଅଛି ପିଲେ? P and Q। ଆର ନେଗେସନ୍ ଦେଖିବା, ଟ୍ରୁ ହେବ, ଫଲ୍ସ, ବାକି ସବୁ ଫଲ୍ସ ନା ପିଲେ, ସବୁ ଭ୍ୟାଲୁ କ'ଣ ହେବ? ଟ୍ରୁ ହେଇଯିବ। ଇଏ କାମ ବି ସରିଲା। ନେକ୍ସଟ ଆମକୁ କ'ଣ ଦରକାର ଅଛି? P or Q to ଏ ପଏଣ୍ଟକୁ ଯିବା ପିଲେ, ମାନେ ଥାର୍ଡ଼ରୁ ଫିଫ୍ଥକୁ ଯିବା। କ'ଣ ଅଛି ଦେଖ, ଟ୍ରୁରୁ ଫଲ୍ସ ହେଲେ ଆନ୍ସର କ'ଣ ହେବ? ଫଲ୍ସ ହେବ। ଟ୍ରୁ ଟ୍ରୁ ହେଲେ କ'ଣ ହେବ? ଟ୍ରୁ ହେବ। ବାକି ସବୁ ହେଲେ କ'ଣ ବୋଲେ ଟ୍ରୁ ଅଛି ନା, ଆନ୍ସର ଟ୍ରୁ ହିଁ ହେବ। ଚାରିଟା କାମ ସରିଲା ପିଲେ। ତ ଜଣାପଡ଼ୁଛି ପିଲେ ଗୋଟେ ଫଲ୍ସ ଅଛି, that's Y କ'ଣ ଆମର ଟାଉଟୋଲୋଜି ହେବନି, ହେଲା। ଲେଖିପାରିବ it is not tautology, ଠିକ୍ ଅଛି ନା ପିଲେ? ଏ କାମ ସରିଲା। ଏବେ ଆସିବା କ'ଣ? କ୍ୱେଶ୍ଚିନ୍ ନମ୍ବର 10 ସରିଲା, 11 ଦେଖିବା ପିଲେ। ବେସିକ୍ କ୍ୱେଶ୍ଚିନ୍ ହେଲା, ଖାଲି ତୁମେ ଚେକ୍ କରିବ ଟାଉଟୋଲୋଜି କି ନାହିଁ। ନାଇଁ ମାନେ ଖାଲି ନାଇଁ ଲେଖିବ, ଆଉ କିଛି ନାହିଁ ପିଲେ। ତ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। କ୍ୱେଶ୍ଚିନ୍ 11 ଦେଇଛି P condition 2 negation over P, okay. Condition 2 ଦେଇଛି ପିଲେ ନେଗେସନ୍ ଓଭର P। ଦେଖ, ଏଇ ଯେଉଁ ଷ୍ଟେଟମେଣ୍ଟ ଅଛି ପିଲେ, ଗୋଟେ ଷ୍ଟେଟମେଣ୍ଟ ଅଛି ଆମ କ'ଣ? P ଖାଲି ଅଛି ପିଲେ। P condition 2 negation P, condition 2 ହେଉଛି ନେଗେସନ୍ P, double time ଦେଇଛି ଆମକୁ, ହେଲା। ମାତ୍ର କ୍ୱେଶ୍ଚିନ୍ ଆମ ଗୋଟିଏ ଦେଇଛି ପିଲେ, ବା ଷ୍ଟେଟମେଣ୍ଟ ଆମ ଗୋଟିଏ ଅଛି, P ଅଛି ପିଲେ। ତ କ'ଣ କରିବା ଦେଖ, ଯେହେତୁ ଆମ ପାଖରେ ଗୋଟେ ହିଁ ଷ୍ଟେଟମେଣ୍ଟ ଅଛି, ଓନ୍ଲି P ନେବା, ତ ତାର ପସିବିଲିଟି ଦୁଇଟା ଆସିପାରେ ପିଲେ, ଏଇଦର ହେଇପାରେ ଟ୍ରୁ ଅର୍ ହେଇପାରେ ଫଲ୍ସ, ଆଉ କିଛି ନଥିବ ପିଲାର, ଠିକ୍ ଅଛି ନା? ତ କ'ଣ କରିବାକୁ? ଫାର୍ଷ୍ଟ ଆମକୁ କ'ଣ ଦରକାର ଅଛି? ନେଗେସନ୍ P ରିକ୍ୱାୟାର୍ଡ ଅଛି, ଓକେ, କାଢ଼ିବା। ନେକ୍ସଟ କ'ଣ ଦରକାର ଅଛି? P condition 2 negation P ଦରକାର ଅଛି, ଓକେ, ଆ ଭ୍ୟାଲୁ ଫାଇଣ୍ଡ କରିବା। ନେକ୍ସଟ ଏବେ କ'ଣ ଦରକାର ଅଛି ପିଲେ? ଟୋଟାଲ ରିକ୍ୱାୟାର୍ଡ ଅଛି। P condition 2 negation P, condition 2 ହେଉଛି ପିଲେ ନେଗେସନ୍ P। ଇଏ ବି ଆମକୁ ରିକ୍ୱାୟାର୍ଡ ଅଛି। ତ କ'ଣ କରିବା? P ରୁ କ'ଣ ହେଲା ପରେ ନେଗେସନ୍ P ଦେଖିବା ନା, ଟ୍ରୁ ଥିଲେ ହେବ ଫଲ୍ସ, ଫଲ୍ସ ଥିଲେ ହେବ ଟ୍ରୁ, କାମ ସରିଲା। ନେକ୍ସଟ କାମ କ'ଣ? P condition 2 ହେଉଛି ନେଗେସନ୍ P, ତ ଟ୍ରୁରୁ ଫଲ୍ସ ହେଲେ କ'ଣ ହେବ ପିଲେ? ଫଲ୍ସ ଆସିବ, ବଟ୍ ଫଲ୍ସ ଟ୍ରୁ କ'ଣ ହେବ ପିଲେ? ଟ୍ରୁ ଆସିବ। ଇଏ କାମ ବି ସରିଲା। ନେକ୍ସଟ କାମ କ'ଣ ପିଲେ? ଏ ପଏଣ୍ଟ କ'ଣ କରିବା? ନେଗେସନ୍ P ପଏଣ୍ଟକୁ ଯିବା, ମାନେ ରିଭର୍ସ କେସ୍ ଦେଖିବା ପିଲେ। ମାନେ କ'ଣ କଣ୍ଡିସନ୍ ଲାଗିଛି ନା, ତା ମାନେ କ'ଣ ଟ୍ରୁରୁ ଫଲ୍ସ ହେଲେ ହିଁ ଫଲ୍ସ ହେବ। ଦେଖ, ଫଲ୍ସ ଫଲ୍ସ ଅଛି, ଟ୍ରୁ ହେବ, ଟ୍ରୁ ଟ୍ରୁ ଅଛି, ଟ୍ରୁ ହେବ ପିଲେ। ତ ବୋଥ୍ ଆର୍ ଟ୍ରୁ କି ନାହିଁ? So it is a tautology. Direct tautology ହେଇଗଲା ଏବେ, ବୋଥ୍ ଆର୍ ଟ୍ରୁ ଆନ୍ସର ଆସୁଛି ନା, ସୋ ଆମେ ଲେଖିପାରିବା it is a tautology. ତ ଆ ଦ୍ୱାରା କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 11 ବି ସରିଗଲା। ଏବେ ଦେଖିବାର ବିଟ୍ ନମ୍ବର ହେଉଛି 12। ଦେଖ, ବିଟ୍ 12 କ'ଣ ଅଛି ପିଲେ? ବିଟ୍ 12 ଦେଇଛି negation P or P condition 2 negation Q or Q। ଇଏ ହେଲା ଆମ କଣ୍ଡିସନ୍। ଦେଖ, ଏ କେସ୍ ଚେକ୍ କରିବା ତ ଯେହେତୁ ପିଲେ P and Q required ଅଛି, ଫାର୍ଷ୍ଟ ଦୁଇଟା କାଟିଦେବା ଭ୍ୟାଲୁ। ଦେଖ, ତା ଅନୁସାରେ କେତେଟା ଆସିବ ପିଲେ? ଷ୍ଟେଟମେଣ୍ଟ ଆମର ଦୁଇଟା ଅଛି ନା, ପସିବିଲିଟି କେତେ? ଚାରିଟା ଆସିବ। True true, false false, true false, true false. Okay, ତାପରେ କ'ଣ ଦରକାର ଅଛି କୁହ? ନେଗେସନ୍ ପି ଦରକାର ଅଛି, କାଢ଼ିବା। ନେଗେସନ୍ ପି ଉପରେ କାମ କରିବା ପିଲେ। ଏବେ ନେଗେସନ୍ ପି ଅର୍ ପି କାଢ଼ିଦେବା, ଆ କାମ ସରିଯିବ। ନେକ୍ସଟ ଆମକୁ କ'ଣ ଦରକାର ଅଛି? ନେଗେସନ୍ କ୍ୟୁ ଦରକାର ଅଛି, ତାକୁ ଫାଇଣ୍ଡ କରିବା। ନେକ୍ସଟ ଦରକାର ଅଛି negation Q or Q required ଅଛି, ତାକୁ ବି ଫାଇଣ୍ଡ କରିବା। ତାପରେ କ'ଣ କରିବା? ଟୋଟାଲ୍ ଫାଇଣ୍ଡ କରିବା ହେଲା। ତ କ'ଣ ତାପରେ ଆସିବ? Negation P or P condition two ହେଉଛି ନେଗେସନ୍ କ୍ୟୁ ଅର୍ କ୍ୟୁ। ଏତିକି ଆମକୁ ଦରକାର ଅଛି ପିଲା, ଠିକ୍ ଅଛି ନା? ତ କ'ଣ କରିବା କୁହ? ଫାର୍ଷ୍ଟ ହେଉଛି ପି ଅଛି, ପିର କ'ଣ ହେଲା? ନେଗେସନ୍ ପି ବେଲେ କ'ଣ ଆସିବ କୁହ? ଟ୍ରୁ ଥିଲେ ହେବ ଫଲ୍ସ, ଫଲ୍ସ ଥିଲେ ହେବ ଟ୍ରୁ। ତ ଟ୍ରୁରୁ କ'ଣ ଆସିବ ପିଲେ? ଫଲ୍ସ ଆସିବ। ଟ୍ରୁରୁ ଆସିବ ଫଲ୍ସ, ଫଲ୍ସରୁ ଆସିବ ଟ୍ରୁ, ଫଲ୍ସରୁ ଆସିବ ଟ୍ରୁ। ତାପରେ କ'ଣ ହେଲା ପିଲେ? ନେଗେସନ୍ ପି ଅର୍ ଅଛି ପି ମାନେ କ'ଣ ପିଲେ? ଅର୍ ମିନିଂ କ'ଣ? ଯଦି କ'ଣ ହେଲା ବୋଥ୍ ଆର୍ ଫଲ୍ସ ହିଁ ଆନ୍ସର୍ ଫଲ୍ସ ହେବ, ଅଦରୱାଇଜ୍ ଆନ୍ସର୍ ସବୁବେଳେ ଟ୍ରୁ ହିଁ ଆସିବ ହେଲା। ସରି, ହଁ, ବୋଥ୍ ଆର୍ କ'ଣ ପିଲେ? ଯଦି କ'ଣ ହେଲା any one is true, that means true, that means ଆମକୁ ପିଲେ ଯଦି ବୋଥ୍ ଆର୍ ଫଲ୍ସ ହେଲା ତାହେଲେ ଆନ୍ସର୍ ଫଲ୍ସ ହେବ ବୋଲେ, ନହେଲେ ଟ୍ରୁ ଆନ୍ସର୍ ଆସିବ। ଦେଖ, ଟ୍ରୁ ଫଲ୍ସ ହେଲେ କ'ଣ ହେବ ପିଲେ? ଟ୍ରୁ ହେବ। ଟ୍ରୁ ଫଲ୍ସ ଅଛି, ଟ୍ରୁ ହେବ। ଫଲ୍ସ ଟ୍ରୁ ଅଛି, ଟ୍ରୁ ହେବ। ଫଲ୍ସ ଟ୍ରୁ ଅଛି, ଇଏ ବି ଟ୍ରୁ ହେବ ବୋଲେ। ବୋଥ୍ ଫଲ୍ସ ନାହିଁ ନା, ସବୁ ଟ୍ରୁ ହେବ। ତାପରେ କୋଉଠି ଯିବା ପିଲେ? ନେଗେସନ୍ କ୍ୟୁ ଯିବା। ନେଗେସନ୍ କ୍ୟୁ ମାନେ କ'ଣ ହେବ? ଟ୍ରୁ ଥିଲେ ହେବ ଫଲ୍ସ, ଫଲ୍ସ ଥିଲେ ଟ୍ରୁ, ଟ୍ରୁ ଥିଲେ ଫଲ୍ସ, ଫଲ୍ସ ଥିଲେ ଟ୍ରୁ। କାମ ସରିଲା। ନେକ୍ସଟ କାମ କ'ଣ କୁହ? Negation P negation Q or Q। Or ମାନେ କ'ଣ ପିଲେ? Again same thing, both are ଯଦି ଫଲ୍ସ ଅଛି ତାହେଲେ ଆନ୍ସର୍ କ'ଣ ହେବ? ଫଲ୍ସ ହେବ। ଦେଖ, ଟ୍ରୁ ଫଲ୍ସ ଅଛି, ଟ୍ରୁ ହେବ। ଫଲ୍ସ ଟ୍ରୁ ଅଛି, ଟ୍ରୁ ହେବ। ଟ୍ରୁ ଫଲ୍ସ ରହିଲା, ଟ୍ରୁ ହେବ। ଫଲ୍ସ ଟ୍ରୁ ଅଛି, ଇଏ ବି ଟ୍ରୁ ହେବ। ସବୁ ଟ୍ରୁ ଆସୁଛି ପିଲେ। ତାପରେ କାମ କ'ଣ କୁହ? କଣ୍ଡିସନ୍ ଟୁ ମାନେ କ'ଣ ପିଲେ? ନେଗେସନ୍ ପି ଅର୍ କ୍ୟୁ। ଏ ପଏଣ୍ଟ କ'ଣ କରିବା? ଏ ପଏଣ୍ଟକୁ ଯିବା। ଦେଖ ପିଲେ, ଇଏ ସବୁ ଯାକ ହେଉଛି ଟ୍ରୁ, ଇଏ ସବୁ ହେଉଛି ଟ୍ରୁ। ଟ୍ରୁରୁ ଫଲ୍ସ ଯାଉନି, that's answer ସବୁ କ'ଣ ଆସିବ ବୋଲେ? ଟ୍ରୁ ହିଁ ଆସିବ। ତ ଇଏ ଆନ୍ସର୍ ଆରାମସେ ହେଇଗଲା। ଯେହେତୁ ସବୁ ଟ୍ରୁ ଆସିଲା, ଲେଖିଦେବା it is a tautology. ତ ଏବେ ଆସିବା ପିଲେ କ୍ୱେଶ୍ଚିନ୍ ନମ୍ବର ହେଉଛି କେତେ? 13। ତ ଫାର୍ଷ୍ଟ ସାରିଦେବା, ଠିକ୍ ଅଛି ନା? ଦେଖ, କ୍ୱେଶ୍ଚିନ୍ କ'ଣ ଅଛି ପିଲେ? 13 ଅଛି। ଟାଉଟୋଲୋଜି ଉପରେ ଲେଖିଦେବ ବୋଲି ଟିକେ ଉପରେ। ଷ୍ଟେଟମେଣ୍ଟ ଦେଇଛି P and Q condition to P condition to Q। ଇଏ ଆମ ଟାଉଟୋଲୋଜି ଥିଲା ପିଲେ ହେଲା, ଟାଉଟୋଲୋଜି ଥିଲା ଇଏ, ପ୍ରୋବ୍ଲେମ୍ କିଛି ଲେଖିଦେବ ଏଇଟା, ଠିକ୍ ଅଛି ନା? ତ ଏବେ ଏ କ୍ୱେଶ୍ଚିନ୍ ଚେକ୍ କରିବା। ତ ଠିକ୍ ଅଛି, କ୍ୱେଶ୍ଚିନ୍ ଟିକେ ଦେଇଦେବା। P and Q condition to P condition to Q, question 13 ପିଲେ। ତ ଯେହେତୁ P and Q ଅଛି, ତ ଏ କାମ ବି କ'ଣ ପିଲେ? ଫାର୍ଷ୍ଟ କ'ଣ କରିବା ଆମେ? ଷ୍ଟେଟମେଣ୍ଟ ନେଇଯିବା। ଦୁଇଟା ଅଛି, P ଅଛି ଆଉ କ'ଣ ଅଛି? Q ଅଛି। ନେକ୍ସଟ ଆମକୁ କ'ଣ ଦରକାର ଅଛି କୁହ? P and Q required ଅଛି, P and Q କାଢ଼ିବା। ଓକେ, ତାପରେ କ'ଣ ଦରକାର ଅଛି? ଭ୍ୟାଲୁ ଦରକାର ଅଛି P and Q two. ଆମକୁ କ'ଣ ଦରକାର ଅଛି ପିଲେ? କଣ୍ଡିସନ୍ ଟୁ P required ଅଛି। ଦେନ୍ ଲାଷ୍ଟ ଦରକାର ଅଛି ପିଲେ P and Q condition to P whole condition to ହେଉଛି ପିଲେ Q। ଏତିକି ଜିନିଷ ଆମକୁ ଦରକାର ଅଛି। ତ କ'ଣ କ'ଣ ଆସିବ କୁହ? True true false false true false true false। ତାପରେ କ'ଣ ଏଣ୍ଡ ଦେଖିବା ନା, ଏଣ୍ଡ ମାନେ କ'ଣ କୁହ? ବୋଥ୍ ଆର୍ ଟ୍ରୁ ହେଲେ ହିଁ ଟ୍ରୁ ହେବ। ତ ବୋଥ୍ ଆର୍ ଟ୍ରୁ ଅଛି, ଟ୍ରୁ ହେବ, ବାକି ସବୁ କ'ଣ ହେଇଯିବ? ଫଲ୍ସ ହେଇଯିବ। ଫାର୍ଷ୍ଟ କାମ ସରିଲା। ନେକ୍ସଟ କାମ କ'ଣ କଲେ? ପି ଆଣ୍ଡ କ୍ୟୁରୁ ପି ପଏଣ୍ଟକୁ ଯିବା, ମାନେ କଣ୍ଡିସନ୍ ଟୁ ଅଛି ନା ନାହିଁ? ତ ଟ୍ରୁରୁ ଫଲ୍ସ ହେଲେ ଆନ୍ସର୍ ଫଲ୍ସ ହେବ। ଦେଖ ପିଲେ, ଟ୍ରୁରୁ ଟ୍ରୁ ଅଛି ତ ଟ୍ରୁ ଆସିବ, ବାକି ସବୁ ଯାକ କ'ଣ ଅଛି? ଫଲ୍ସ ଅଛି ପିଲେ। ତ ଫଲ୍ସରୁ ଯେଉଁ ପଏଣ୍ଟ ଗଲେ ବି ଆନ୍ସର୍ ଟ୍ରୁ ହିଁ ଆସିବ। ତ ଏ ସବୁ ହେଉଛି ଟ୍ରୁ ପିଲେ। ନେକ୍ସଟ କାମ କ'ଣ କୁହ? This condition two ହେଉଛି ପିଲେ ପି କ୍ୟୁ କଣ୍ଡିସନ୍ ଯିବା ହେଲା, ମାନେ ଏ ପଏଣ୍ଟ ଟୁ ଏ ପଏଣ୍ଟକୁ ଯିବା, ମାନେ କ'ଣ ଆସିବ କୁହ? ଯଦି ଟ୍ରୁରୁ ଫଲ୍ସ ହେଲା ଆନ୍ସର୍ କ'ଣ ହେବ? ଫଲ୍ସ ହେଇଯିବ। ଦେଖ, ଟ୍ରୁରୁ ଟ୍ରୁ ଅଛି, ଟ୍ରୁ ହେବ। ଟ୍ରୁରୁ ଫଲ୍ସ ଆନ୍ସର୍ ଫଲ୍ସ ହେବ। ଟ୍ରୁରୁ ଟ୍ରୁ ଟ୍ରୁ ହେବ। ଟ୍ରୁରୁ ଫଲ୍ସ ଆନ୍ସର୍ ଫଲ୍ସ ହେବ। ତ ଯେହେତୁ ସବୁ ଯାକ ଟାଉଟୋଲୋଜି ନାହିଁ, ଆମେ କହିପାରିବାନି ପିଲେ ସବୁ ଟ୍ରୁ ନାହିଁ ନା, ତ କହିପାରିବା it is tautology ବୋଲି। It is not a tautology. ଠିକ୍ ଅଛି ନା ପିଲେ? ତ କ୍ୱେଶ୍ଚିନ୍ 13 ବି ହେଇଗଲା। ଟିକେ ପଜ୍ କରି କପି କର, ତାପରେ କ୍ୱେଶ୍ଚିନ୍ ନମ୍ବର 14କୁ ଯିବା। ତ।
ଏବେ ଆସିବା ପିଲେ କ୍ୱେଶ୍ଚିନ୍ ନମ୍ବର 9ର ବିଟ୍ କେତେ? 13 ହେଇଗଲା, 14 ଦେଖିବା। ଦେଖ, ବିଟ୍ 14 କ'ଣ ଅଛି? P by condition to Q ଅଛି, okay, and Q by condition to R ଅଛି। କଣ୍ଡିସନ୍ ଟୁ କ'ଣ ଅଛି? P by condition to R ଅଛି। ଏତିକି ଫାର୍ଷ୍ଟ ଆମକୁ ଦେଲା ବେଲେ, ଠିକ୍ ଅଛି ନା? ଦେଖ, ଆକୁ ଆମେ କେମିତି ସଲ୍ଭ କରିବା ଫାର୍ଷ୍ଟ। ତ ଯେହେତୁ P, Q ଆଉ R ଅଛି, ତା ଅନୁସାରେ ଫାର୍ଷ୍ଟ ଫାଇଣ୍ଡ କରିବା। ଫାର୍ଷ୍ଟ ହେଉଛି କ'ଣ ପିଲେ? P, then Q, then R। ତ କ'ଣ ରହିଲା ଦେଖ, true, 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 false, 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 false. Okay, next କାମ କ'ଣ କୁହ ପିଲେ? ଫାର୍ଷ୍ଟଟା କ'ଣ ହେଲା? ଚାରିଟା ଟ୍ରୁ, ଚାରିଟା ଫଲ୍ସ ହେଇଗଲା। ତାପରେ ଟ୍ରୁ ନେବା, true, false, false, true, true, false, false। ତାପରେ କ'ଣ କରିବା? ଟ୍ରୁ ଫଲ୍ସ ନେଇଯିବା, true false, true false, true false, true false। କାମ ସରିଲା। ନେକ୍ସଟ କାମ କ'ଣ କୁହ? P ହେଉଛି ବାଇ କଣ୍ଡିସନ୍ ଟୁ ହେଉଛି ପିଲେ Q। Bai conditioner meaning କ'ଣ ପିଲେ? ଯଦି ଟ୍ରୁରୁ ଫଲ୍ସ ହେଲେ ଆନ୍ସର୍ ଫଲ୍ସ ହେବ, ଫଲ୍ସରୁ ଟ୍ରୁ ହେଲେ ଆନ୍ସର୍ ଫଲ୍ସ ହେବ। ବୋଥ୍ କେସ୍ରେ ଆନ୍ସର୍ ଫଲ୍ସ ହେବ। ଓକେ, ତାପରେ କ'ଣ କରିବା ପିଲେ? Q by condition to R ଦେଖିବା। ଠିକ୍ ଅଛି। ଆକ୍ଚୁଆଲି ବ୍ରାକେଟ୍ ଦେଇଛି, କିଛି ବ୍ରାକେଟ୍ ଦେଇନି, ଏଣ୍ଡ ଦେଲା ପିଲେ। ଏଣ୍ଡ ପରେ ଆମେ ଷ୍ଟେଟମେଣ୍ଟ ଯିବା, ହେଲା। ଆଚ୍ଛା, ତାପରେ କ'ଣ ହେଲା କୁହ ପିଲେ? ଆମେ ଦୁଇଟା କେସ୍ ସରିଲା। ତାପରେ ଏ କେସ୍କୁ ଯିବା ପିଲେ। P condition to by condition to ହେଉଛି R, ଏ ଷ୍ଟେଟମେଣ୍ଟ ଯିବା ପିଲେ। ତାପରେ ଏଣ୍ଡ ଚେକ୍ କରିବା, ତାପରେ କଣ୍ଡିସନ୍ ଯିବା, ହେଲା। ତାପରେ କ'ଣ ହେଉଛି ପିଲେ? P by condition to Q and Q by condition to R। ତାପରେ ଲାଷ୍ଟ ପୁଣି ଯିବା ପିଲେ ଆମେ ଟୋଟାଲ୍ ଯାହା ଅଛି, P by condition to Q and Q by condition to R, condition to ହେଉଛି ପିଲେ କ'ଣ ଏଠି ଆମର? P by condition to ହେଉଛି R। ଏତିକି ଆନ୍ସର୍ ହେଲା। ଆକ୍ଚୁଆଲି ଏଇଟା ଟିକେ ବ୍ୟାଣ୍ଡ ହେଇଯାଇଛି, ସେମିତି ଏଣ୍ଡିଂ ହେବନି ପିଲେ। ଚେକ୍ କରିବା। ତ କ'ଣ ଦେଖ, P to Q check କରିବା ପିଲେ। ବାଇ କଣ୍ଡିସନ୍ ମାନେ କ'ଣ? ଟ୍ରୁ ଯଦି ଫଲ୍ସ ରହିଲା ମାନେ ଆନ୍ସର୍ ଫଲ୍ସ ହେବ। ଟ୍ରୁ ଟ୍ରୁ ଅଛି, ଟ୍ରୁ ହେବ। ଟ୍ରୁ ଟ୍ରୁ ଅଛି, ଟ୍ରୁ ହେବ। ଟ୍ରୁ ଫଲ୍ସ ଫଲ୍ସ ହେବ। ଟ୍ରୁ ଫଲ୍ସ ଫଲ୍ସ ହେବ। ଫଲ୍ସ ଟ୍ରୁ ଫଲ୍ସ ହେବ। ଫଲ୍ସ ଟ୍ରୁ ଫଲ୍ସ ହେବ। ଫଲ୍ସ ଫଲ୍ସ ଟ୍ରୁ ପିଲେ। ଫଲ୍ସ ଫଲ୍ସ ଟ୍ରୁ ପିଲେ। ମନେ ରଖିବ, ଗୋଟେ ଟ୍ରୁ ଗୋଟେ ଫଲ୍ସ ଅଛି ମାନେ ଆନ୍ସର୍ ଫଲ୍ସ ହେବ ପିଲେ। ଯଦି ବୋଥ୍ ଆର୍ ଟ୍ରୁ ଅଛି କିମ୍ବା ବୋଥ୍ ଆର୍ ଫଲ୍ସ ରହିଲା, ଆନ୍ସର୍ ଟ୍ରୁ ହେବ। ଏ ହେଉଛି ବାଇ କଣ୍ଡିସନ୍ କହିବା। ସେମିତି Q and R check କରିବା। ଦେଖ କ'ଣ ଅଛି? True true true, true false false, false true also false, false false true, true true true, false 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 false। ଏଇଟା ଟ୍ରୁ ଥିବ ହେଲା, ଟ୍ରୁ ଫଲ୍ସ ହେଲା, ଫଲ୍ସ ହେବ। ଟିକେ ଚେକ୍ କରିଦେବା ଏଠି, ଫଲ୍ସ, ଠିକ୍ ଅଛି। False true false false false, ଇଏ ଟ୍ରୁ ପିଲେ, ଠିକ୍ ଅଛି ନା? ଏତିକି ଆସିଲା। ଏବେ କ'ଣ କରିବା ପିଲେ? P to R check କରିବା, ହେଲା। P to R, true true ହେଲେ ଟ୍ରୁ ହେବ, ଟ୍ରୁ ଫଲ୍ସ ଫଲ୍ସ ହେବ, ଟ୍ରୁ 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 ହେବ, ଟ୍ରୁ ଫଲ୍ସ ଫଲ୍ସ ହେବ, ଫଲ୍ସ ଟ୍ରୁ ଫଲ୍ସ ହେବ, ଫଲ୍ସ ଫଲ୍ସ ଟ୍ରୁ ହେବ, ଫଲ୍ସ ଟ୍ରୁ ଫଲ୍ସ ହେବ, ଫଲ୍ସ ଫଲ୍ସ ଟ୍ରୁ ହେବ। ଇଏ କାମ ବି ସରିଲା। ନେକ୍ସଟ କ'ଣ କରିବା ପିଲେ? ଏଣ୍ଡ କଣ୍ଡିସନ୍ ଲଗାଇବା। କାହା ଭିତରେ ପିଲେ? ଇଏ ଥାର୍ଡ ୱାନ୍ ହେଇକି ଫୋର୍ଥ ୱାନ୍ ହେଲା। ଆ ଭିତରେ କ'ଣ କରିବା ଆମେ? ଏଣ୍ଡ କଣ୍ଡିସନ୍ ଲଗାଇବା। ଏଣ୍ଡ ମାନେ କ'ଣ ପିଲେ? ବୋଥ୍ ଆର୍ ଟ୍ରୁ ହେଲେ ଆନ୍ସର୍ ଟ୍ରୁ ହେବ, ହେଲା। ତ ଟ୍ରୁ ଟ୍ରୁ ଅଛି, ଇଏ ଟ୍ରୁ ହେବ। ଆଉ ଗୋଟେ ଅଛି କୁହ? ଇଏ ସବୁ ଯାକ କ'ଣ ଅଛି? ଫଲ୍ସ ଅଛି। ଟ୍ରୁ ଫଲ୍ସ ଫଲ୍ସ ହେବ ଧର, ଇଏ ବି ଫଲ୍ସ ହେବ, ଲାଷ୍ଟଟା ହେଉଛି ଟ୍ରୁ ବୋଲେ। ବାକି ମଝିରେ ଯାହା ବି ଅଛି ସବୁ କ'ଣ ହେବ? ଫଲ୍ସ ହେଇଯିବ କି ନାହିଁ? 3 ହେଲା, 4, 5, 6, 7, ଇଏ 8। ଠିକ୍ ଅଛି ନା ପିଲେ? ବାକି ସବୁ ଯାକ ଫଲ୍ସ ହେବ, ଫାର୍ଷ୍ଟ ଲାଷ୍ଟ ଟ୍ରୁ ହେବ ବୋଲେ। ଠିକ୍ ଅଛି। ଏବେ କ'ଣ ଚେକ୍ କରିବା? ଇଏ ଷ୍ଟେଟମେଣ୍ଟରୁ ଆମେ କ'ଣ ଚେକ୍ କରିବା ପିଲେ? ଇଏ ଯେଉଁ ଫାର୍ଷ୍ଟ ହେଲା ଭ୍ୟାଲ୍ୟୁ, ଆଠୁ କ'ଣ କରିବା ପିଲେ ଆମେ? P to R, A condition two କ'ଣ କରିବା? କଣ୍ଡିସନ୍ ଟୁ ଯିବା ହେଲା, ଏଇଠୁ ଏଠିକି ଯିବା ପିଲେ। ତ କ'ଣ ଆସିବ କୁହ? କଣ୍ଡିସନ୍ ମାନେ କ'ଣ? ଟ୍ରୁରୁ ଫଲ୍ସ ହେଲେ ଆନ୍ସର୍ ଫଲ୍ସ ହେବ, otherwise answer true. True true ହେଲେ ଟ୍ରୁ ହେବ। ଦେଖ, ସବୁ ଯାକ ଅଛି ଫଲ୍ସ ପିଲେ, ଲାଷ୍ଟ କ'ଣ ଅଛି? ଟ୍ରୁ ଟ୍ରୁ, ଇଏ ବି ଟ୍ରୁ ହେବ। ତାମାନେ 7 8ଟା ପଏଣ୍ଟ କ'ଣ ହେବ? ଟ୍ରୁ ହିଁ ଆନ୍ସର୍ ଆସିବ। ଠିକ୍ ଅଛି, ମନେ ରଖ, ଟ୍ରୁରୁ ଫଲ୍ସ ହେଇଥିଲେ ଆନ୍ସର୍ ଫଲ୍ସ ହେଇଥାନ୍ତା ପିଲେ। ଇଏ ସବୁ ଯାକ ଅଛି ଫଲ୍ସ, ତମେ ଫଲ୍ସରୁ ଟ୍ରୁ ଯାଅ ବା ଫଲ୍ସ ଯାଅ, ଆନ୍ସର୍ ଫଲ୍ସ ହେବନି, ଟ୍ରୁ ହେବ। ଟ୍ରୁ ଟ୍ରୁ ଅଛି, ଟ୍ରୁ ଟ୍ରୁ ଅଛି, ଆନ୍ସର୍ ଟ୍ରୁ ହେବ। ତ ଆନ୍ସର୍ କ'ଣ ହେଲା ପିଲେ? ସବୁ ଟ୍ରୁ ଅଛି ନା, ତ ଇଏ କ'ଣ ହେଲା ଏଠି ଆମର ଟାଉଟୋଲୋଜି ହେଇଗଲା। ଓକେ ନା ପିଲେ? ତ ଆଜ ତ କ'ଣ ହେଲା, କ୍ୱେଶ୍ଚିନ୍ 9ର ବିଟ୍ 14 ବି ହେଇଗଲା। ଏବେ ଯିବା ବିଟ୍ ହେଉଛି 15। ଏଠି କରିଦେଉଛି ପିଲେ। ଦେଖ, କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? 15 ଦେଲା P condition to P or Q। Okay, ଇଏ ହେଉଛି ଗୋଟେ ଷ୍ଟେଟମେଣ୍ଟ। ନେକ୍ସଟ ଦେଲା ପିଲେ କଣ୍ଡିସନ୍ ଟୁ, ସେକେଣ୍ଡ ହେଉଛି Q condition to P and Q। ଇଏ ହେଉଛି ଆଉ ଗୋଟେ ଷ୍ଟେଟମେଣ୍ଟ ପିଲେ। ହେଲା, ଦେଖ, ଷ୍ଟେପ୍ ଟିକେ ବଢ଼ିପାରେ ସାଇଡ଼୍ ବାଇ ସାଇଡ଼୍। ତ କ'ଣ ଦେଖାଯାଉଛି ଆମ ପାଖରେ? ପି ଆଣ୍ଡ କ୍ୟୁ ଅଛି ପିଲେ। ତ ଫାର୍ଷ୍ଟଟା ହେଉଛି ପି, ସେକେଣ୍ଡଟା ହେଉଛି କ୍ୟୁ। କଣ୍ଡିସନ୍ ଫାର୍ଷ୍ଟ ଲେଖିଦେବା, true true false false, true false true false। First ଆମକୁ କ'ଣ ଦରକାର ଅଛି? ପି ଅର୍ କ୍ୟୁ ରିକ୍ୱାର୍ଡ଼ ଅଛି, ତା ଭ୍ୟାଲୁ କାଢ଼ିବା। Then P condition to P or Q କାଢ଼ିବା। ଓକେ, ଏ କାମ ସରିଯିବ। ନେକ୍ସଟ କ'ଣ ଦରକାର ଅଛି? ପି ଆଣ୍ଡ କ୍ୟୁ ରିକ୍ୱାର୍ଡ଼ ଅଛି। ତାପରେ କ'ଣ କରିବା? Q condition to P and Q, ଆକୁ ବି ଫାଇଣ୍ଡ କରିବା। ନେକ୍ସଟ ଟୋଟାଲ ଫାଇଣ୍ଡ କରିବା ବେଲେ, ମାନେ ଏ ଷ୍ଟେପ୍ ଟୁ ଏ ଷ୍ଟେପ୍କୁ P condition to P or Q, okay, whole condition to କ'ଣ ଅଛି ପିଲେ? Q condition to ହେଉଛି P and Q। ଏସବୁ ଆମେ ଫାଇଣ୍ଡ କରିବା ପିଲେ। ଠିକ୍ ଅଛି ନା? ଦେଖ, ଫାର୍ଷ୍ଟ କାମ କ'ଣ? ଅର୍ ଦେଖିବା। ଅର୍ ମାନେ କ'ଣ ପିଲେ? If any one is true, answer କ'ଣ ହେବ ପିଲେ? ସରି, ଯଦି ହଁ ଆନ୍ସର୍ ଯଦି any one is true, answer true ହେବ ପିଲେ। ବୋଥ୍ ଆର୍ ଫଲ୍ସ ହେଲେ ଆନ୍ସର୍ ଫଲ୍ସ ହେବ। ତ ଯେହେତୁ ବୋଥ୍ ଆର୍ ଟ୍ରୁ ଅଛି, ଟ୍ରୁ ହେବ, ଇଏ ବି ଟ୍ରୁ ହେବ, ଟ୍ରୁ ହେବ, ଇଏ ହେଉଛି ଫଲ୍ସ। ତାପରେ କ'ଣ ହେଲା? ପି କଣ୍ଡିସନ୍ ଟୁ ହେଉଛି ପି ଅର୍ କ୍ୟୁ, ମାନେ ଏ ପଏଣ୍ଟ ଟୁ ଏ ପଏଣ୍ଟକୁ ଯିବେ। ଦେଖ, ଟ୍ରୁରୁ ଫଲ୍ସ ହେଲେ ଆନ୍ସର୍ ଫଲ୍ସ ହେବ। ଟ୍ରୁ ଟ୍ରୁ ଅଛି, ଟ୍ରୁ ହେବ। ଟ୍ରୁ ଟ୍ରୁ ଅଛି, ଟ୍ରୁ ହେବ। ଫଲ୍ସ ଟ୍ରୁ ଅଛି, ଟ୍ରୁ ହେବ। ଫଲ୍ସ ଫଲ୍ସ ହେଲେ ବି ଟ୍ରୁ ହେବ ବୋଲେ। ତ ଟ୍ରୁରୁ ଫଲ୍ସ ଯାଉନି ପିଲେ, ତ ଆନ୍ସର୍ କ'ଣ ହେବ ଏଠି? ଟ୍ରୁ ହିଁ ହେବ। ହେଇଗଲା, କାମ ସରିଲା। ପି ଆଣ୍ଡ କ୍ୟୁ କାଢ଼ିବା। ଆଣ୍ଡ ମାନେ କ'ଣ ପିଲେ? ବୋଥ୍ ଆର୍ ଟ୍ରୁ ହେଲେ ଆନ୍ସର୍ ଟ୍ରୁ ହେବ, ଅଦରୱାଇଜ୍ ହେଉଛି କ'ଣ ଏଠି ଆମର ଫଲ୍ସ ହେବ। କାମ ସରିଲା। କ୍ୟୁ କଣ୍ଡିସନ୍ ଟୁ ହେଉଛି ପିଲେ P and Q। Q condition to P and Q କ'ଣ ପିଲେ? ଟ୍ରୁରୁ ଫଲ୍ସ ହେଲେ ଆନ୍ସର୍ ଫଲ୍ସ ହେବ। ଟ୍ରୁରୁ ଟ୍ରୁ ଅଛି, ଟ୍ରୁ ହେବ। ଫଲ୍ସ ରହିଲା ପିଲେ, ଫଲ୍ସ ଫଲ୍ସ ଟ୍ରୁ ହେବ। ଟ୍ରୁ ଫଲ୍ସ ଫଲ୍ସ ହେଇଯିବ ପିଲେ। ଫଲ୍ସ ଫଲ୍ସ ଟ୍ରୁ ହେଇଯିବ। ମନେ ରଖ, ଟ୍ରୁରୁ ଫଲ୍ସ ଆସିଲା ପିଲେ, ଆନ୍ସର୍ କ'ଣ ହେବ? ଫଲ୍ସ ହେବ। ବାକି ସବୁ କେସ୍ରେ ଟ୍ରୁ ଆସିବ। ନେକ୍ସଟ କ'ଣ ହେଲା କୁହ? ଏବେ କ'ଣ ପିଲେ? ଲାଷ୍ଟ ଷ୍ଟେପ୍, ଆମେ ଏ ଷ୍ଟେପ୍ରୁ ଏ ଷ୍ଟେପ୍କୁ ଯିବା, କଣ୍ଡିସନ୍ ଲଗାଇବା। ଟ୍ରୁରୁ ଫଲ୍ସ ହେଲେ ଆନ୍ସର୍ ଫଲ୍ସ ହେବ। ଦେଖ, ସବୁଠି କ'ଣ ଅଛି? ଟ୍ରୁ ଅଛି, ଇଏ ଫଲ୍ସ ରହିଲା ପିଲେ। ତ ଏଇ ଥାର୍ଡ଼ ଷ୍ଟେପ୍ରେ କ'ଣ ହେବ? ଆନ୍ସର୍ଟା ଫଲ୍ସ ହେଇଯିବ, ବାକି ସବୁ ହେଉଛି ପିଲେ ଟ୍ରୁ ଆସିବ। ଯେହେତୁ ଇଏ ଟ୍ରୁ ଆସୁନି, so it is not a tautology। ଠିକ୍ ଅଛି ନା ପିଲେ? ତ ବୁଝିଗଲେ ଭଲ ଭାବେ। ଏତିକି ମନେ ରଖ ପିଲେ, ଯଦି ଟ୍ରୁଥ୍ ଟେବୁଲ୍ର ଭ୍ୟାଲ୍ୟୁ ସବୁ ଟ୍ରୁ ଆସିଲା, ସେ ହେଉଛି ଟାଉଟୋଲୋଜି। ଯଦି ସବୁ ଫଲ୍ସ ହେଲା, ସେ ହେଉଛି ପିଲେ କଣ୍ଟ୍ରାଡିକ୍ସନ୍। ଯଦି କିଛି ବି ଭିତରେ ଆସୁନି, କମ୍ବିନେସନ୍ରେ ଆସୁଛି, ତାହେଲେ ସେ ହେଉଛି ଆମର not tautology or not contradiction ପିଲେ। ଠିକ୍ ଅଛି ନା? ତ ଆଜ ତକ ହେଲା କ୍ୱେଶ୍ଚିନ୍ 9ର ବିଟ୍ 15 ବି ହେଇଗଲା ବେଲେ। I think ଆଜ ସରିଲା। ହଁ, କ୍ୱେଶ୍ଚିନ୍ 9 ସରିଲା ପିଲେ, ଟିକେ ପୋଜ୍ କରି କପି କରିଦିଅ, ତାପରେ କ୍ୱେଶ୍ଚିନ୍ ନମ୍ବର 10କୁ ଯିବା। ତ କ'ଣ ହେଲା ପିଲେ? କ୍ୱେଶ୍ଚିନ୍ 9 ପରେ ସରିଲା। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର ହେଉଛି 10। କ୍ୱେଶ୍ଚିନ୍ ଟିକେ ଭଲ ବୁଝ ପିଲେ, କ'ଣ ଦେଇଛି? If P has truth value true ପିଲେ, ସବୁବେଳେ ହେଉଛି କ'ଣ ପି ର ଭ୍ୟାଲ୍ୟୁ କେବେ ଫଲ୍ସ ଆସୁନି, ସବୁବେଳେ ଟ୍ରୁ ଆସୁଛି। What can be said about the truth table or truth value of this two statement? ଠିକ୍ ଅଛି ନା ପିଲେ? ଦେଖ, ଷ୍ଟେଟମେଣ୍ଟ 1 ଫାର୍ଷ୍ଟ ଆମେ ଚେକ୍ କରିବା। ଦେଖ ପିଲେ, କଣ୍ଡିସନ୍ ଆମର କ'ଣ ଅଛି ଆମର ବା ଷ୍ଟେଟମେଣ୍ଟ କ'ଣ ଅଛି? ପି ଆଣ୍ଡ କ୍ୟୁ ଷ୍ଟେଟମେଣ୍ଟ ଅଛି ପିଲେ। ମନେ ରଖ, ବଟ୍ ଯେଉଁ ଆର ପସିବିଲିଟି ଅଛି କି ନାହିଁ। ପି କେସ୍ରେ ଆମେ କେବେ ଫଲ୍ସ ଲେଖିପାରିବାନି, ଓନ୍ଲି କ'ଣ ଲେଖିବା କେସ୍ରେ ଆମେ ଟ୍ରୁ ହିଁ ଲେଖିବା। ଯଦି ପି ଖାଲି ଆମର କ'ଣ ହେଲା ଟ୍ରୁ ହେଲା, ତ କ୍ୟୁ ଷ୍ଟେଟମେଣ୍ଟ କ'ଣ ହେଇପାରେ? ଟ୍ରୁ ବି ହେଇପାରେ, ଫଲ୍ସ ବି ହେଇପାରେ, ହଁ କି ନାହିଁ? ତ ଦୁଇଟା ପସିବିଲିଟି ଆସୁଛି ପିଲେ, ଟ୍ରୁ ଟ୍ରୁ ଗୋଟେ ଆସିବ, ଟ୍ରୁ ଫଲ୍ସ ଗୋଟେ ଆସିବ, ଦୁଇଟା ପସିବିଲିଟି ଆସିଲା।
ନେକ୍ସଟ ଆମର କାମ କ'ଣ ପିଲେ? ନେଗେସନ୍ ଫାର୍ଷ୍ଟ ଟାଇମ୍ ଦେଖିବା। ତ ନେଗେସନ୍ ପି ଫାର୍ଷ୍ଟ ଫାଇଣ୍ଡ କରିବା। ଦେନ୍ କ'ଣ negation P and Q find କରିବା। ନେକ୍ସଟ କ'ଣ କରିବା ପିଲେ? ପି ଅର୍ କ୍ୟୁ ଫାଇଣ୍ଡ କରିବା। ନେକ୍ସଟ କାମ ହେଉଛି କ'ଣ ଲାଷ୍ଟଟା ପିଲେ? Negation P and Q, condition 2 ହେଉଛି ପି ଅର୍ କ୍ୟୁ। ଏତିକି ଜିନିଷ ଆମେ ଫାଇଣ୍ଡ କରିବା ପିଲେ। ଠିକ୍ ଅଛି ନା? ଦେଖ, ୱାନ୍ ବାଇ ୱାନ୍ ଷ୍ଟେପ୍ ଯିବା। ଫାର୍ଷ୍ଟ କ'ଣ ହେଉଛି? ନେଗେସନ୍ ପି ମାନେ କ'ଣ? ଟ୍ରୁ ଥିଲେ ଫଲ୍ସ ହେବ। ବୋଥ୍ ଆର୍ ଟ୍ରୁ ଅଛି ତ ବୋଥ୍ ଆର୍ କ'ଣ ହେଇଯିବ? ଫଲ୍ସ ହେଇଯିବ। ଫାର୍ଷ୍ଟ କାମ ସରିଲା। ନେଗେସନ୍ ପି ଆଣ୍ଡ କ୍ୟୁ ଆ ଭିତରେ ଚେକ୍ କରିବା ପିଲେ। ଆଣ୍ଡ ମାନେ କ'ଣ? ବୋଥ୍ ଆର୍ ଟ୍ରୁ ହେଲେ ହିଁ ଟ୍ରୁ ହେବ। ଦେଖ, ଟ୍ରୁ ଫଲ୍ସ ହେଲେ ଫଲ୍ସ ହେବ, ଫଲ୍ସ ଫଲ୍ସ ହେଲେ ବି ଫଲ୍ସ ହିଁ ହେବ ପିଲେ। କାମ ସରିଲା। ଅର୍ ଦେଖିବା, ପି ଅର୍ କ୍ୟୁ ପିଲେ। ପି ଅର୍ କ୍ୟୁ ମାନେ କ'ଣ ହେବ? ଅର୍ ମାନେ କ'ଣ? ଏନି ୱାନ୍ is true ମାନେ ଟ୍ରୁ। ବୋଥ୍ ଆର୍ କ'ଣ ଅଛି? ଏନି ୱାନ୍ ଟ୍ରୁ ଅଛି ପିଲେ। ଆନ୍ସର କ'ଣ ହେବ? ଟ୍ରୁ ହିଁ ହେବ। ନେକ୍ସଟ କାମ କ'ଣ ହେବ ପିଲେ? ଇଏ ହେଉଛି କ'ଣ? ନେଗେସନ୍ ପି କଣ୍ଡିସନ୍ 2 ହେଉଛି Q and Q condition 2 ହେଉଛି this one ପିଲେ। ତ ଦେଖ, ଫଲ୍ସ ଅଛି, କ'ଣ ଅଛି? ଟ୍ରୁ ଅଛି। କଣ୍ଡିସନ୍ ମାନେ କ'ଣ ପିଲେ? ଟ୍ରୁରୁ ଫଲ୍ସ ହେଲେ ଆନ୍ସର ଫଲ୍ସ ହେବ। ଯେହେତୁ ଫଲ୍ସ ଟ୍ରୁ ଅଛି, ଆନ୍ସର କ'ଣ ହେବ? ଟ୍ରୁ ହେବ। ତ ଯେହେତୁ ସବୁ ଟ୍ରୁ ଟ୍ରୁ ଆସିଲା, ଲେଖିପାରିବା it is a tautology. କାମ ସରିଲା। ବେଶୀ ଜ୍ଞାନ ପ୍ରୋବ୍ଲେମ୍ କିଛି ନାହିଁ ହେଲା। ତାପରେ ଦେଖିବା ବିଟ୍ ନମ୍ବର 2 କ'ଣ ଅଛି କୁହ। ସେମ୍ ଆଉ ଥରେ କ'ଣ କହିଛି? ପି କେବେ ଫଲ୍ସ ହେବନି, ଓନ୍ଲି ଟ୍ରୁ ହେବ। ତା କେସ୍ରେ ଚେକ୍ କରିବା। ଫାର୍ଷ୍ଟ ହେଲା ପି, ତାପରେ ହେଉଛି କ୍ୟୁ। ତାପରେ କ'ଣ କରିବା ପିଲେ? ପି ଅର୍ କ୍ୟୁ କାଢ଼ିବା। ତାପରେ କ'ଣ ପିଲେ? ନେଗେସନ୍ ପି କାଢ଼ ଦରକାର ଅଛି ନା। ତାପରେ ନେଗେସନ୍ ପି ଆଣ୍ଡ କ୍ୟୁ କାଢ଼ିବା। ତାପରେ କ'ଣ କରିବା? ପି ଅର୍ କ୍ୟୁ, ସରି, ଏଇଟା ଏଣ୍ଡିଂ ନାହିଁ ପିଲେ, କଣ୍ଡିସନ୍ 2 ହେଉଛି ପିଲେ ନେଗେସନ୍ ପି ଆଣ୍ଡ କ୍ୟୁ। ଏତିକି ଫାଇଣ୍ଡ କରିବା। ଠିକ୍ ଅଛି। ତ ଯେହେତୁ ପି କେବେ ଫଲ୍ସ ହେବନି, ତ ପି ଓନ୍ଲି କ'ଣ ହେଇପାରିବ? ଟ୍ରୁ ଟ୍ରୁ ହେଇପାରେ। ଆ ଅନୁସାରେ କ୍ୟୁର କଣ୍ଡିସନ୍ କ'ଣ ହେଇପାରେ ପିଲେ? ଟ୍ରୁ ବି ହେଇପାରେ, ଫଲ୍ସ ବି ହେଇପାରେ। ଅର୍ ମାନେ କ'ଣ? ଏନି ୱାନ୍ ଟ୍ରୁ ହେଲେ ଟ୍ରୁ ହେବ, ତ ବୋଥ୍ ଆର୍ ଟ୍ରୁ ହେବ। ନେଗେସନ୍ ପି ମାନେ କ'ଣ ପିଲେ? ଟ୍ରୁ ଥିଲେ ହେବ ଫଲ୍ସ, ବୋଥ୍ ଆର୍ ଟ୍ରୁ ଅଛି, ବୋଥ୍ ଆର୍ ଫଲ୍ସ ହେଇଯିବ। ନେଗେସନ୍ ପି ଆଣ୍ଡ କ୍ୟୁ କାଢ଼ିବା। ଏଠି ଅଲରେଡ଼ି କାଢ଼ିଛେ ପିଲେ ସେମ୍ ଭ୍ୟାଲ୍ୟୁ। ତ କ'ଣ ଆସିବ କୁହ? ଏଇଟା ଫଲ୍ସ ଆସିବ, ଫଲ୍ସ ଆସିବ। କାହିଁକି? ଆ ଭିତରେ ଏଣ୍ଡ ନା ପିଲେ, ଆ ଭିତରେ କି ଆ ଭିତରେ ଯେହେତୁ କ'ଣ ଅଛି ସବୁ ସେମ୍ ନାହିଁ, ତ ଫଲ୍ସ ଆସିବ। ଏବେ କ'ଣ କରିବା ପିଲା? ରିଭର୍ସ କେସ୍ଟା, ଆଉ କିଛି ନାହିଁ ପିଲେ। ମାନେ କ'ଣ କରିବା କୁହ? ଦେଖ, ଏ ପଏଣ୍ଟ କ'ଣ କରିବା ଆମେ? ସରି, ପି ଅର୍ କ୍ୟୁରେ ପଏଣ୍ଟକୁ ଯିବା, ଟ୍ରୁରୁ ଫଲ୍ସକୁ ଯିବା ବେଲେ ଆନ୍ସର ସବୁବେଳେ କ'ଣ ହେବ? ଫଲ୍ସ ହିଁ ହେବ। ହେଲା, ତୁମେ ଚାହିଁଲେ ଲେଖିପାରିବ କଣ୍ଟ୍ରାଡିକ୍ସନ୍ ଲେଖିପାରିବ, ଏଠି ପ୍ରୋବ୍ଲେମ୍ କିଛି ନାହିଁ। ଅର୍ ତୁମେ ଲେଖିପାରିବ not ଟାଉଟୋଲୋଜି, ତୁମ ଇଚ୍ଛା, ତୁମେ ଯାହା ଲେଖିଲେ ଓକେ ଏଠି। ଠିକ୍ ଅଛି ନା ପିଲେ? ସୋ ତୁମେ ଲେଖିବ ଯଦି କ'ଣ ଲେଖିବ? କଣ୍ଟ୍ରାଡିକ୍ସନ୍। ଠିକ୍ ଅଛି ନା ପିଲେ? ତ ଇଏ ହେଲା କ'ଣ ଆମର କ୍ୱେଶ୍ଚିନ୍ ନମ୍ବର 10। ଆକୁ ଟିକେ ପଜ୍ କରି କପି କରିଦିଅ ପିଲେ। ଓକେ, ଭାବୁଛି କପି କରିଦେଇଥିବ। ଦେଖ ପିଲେ, ତ ଆଜି ଆମେ କ'ଣ କଲେ? ଏକ୍ସରସାଇଜ୍ 1A ର କ୍ୱେଶ୍ଚିନ୍ ନମ୍ବର 9 ପୁରା ସରେଇଦେଲେ ଆଉ କ୍ୱେଶ୍ଚିନ୍ 10 ବି ସରିଗଲା ପିଲେ। ଠିକ୍ ଅଛି ନା? ନେକ୍ସଟ କ୍ଲାସ୍ କ'ଣ କରିବା ଆମେ? କ୍ୱେଶ୍ଚିନ୍ ନମ୍ବର 11ରୁ ଫର୍ଦର କ୍ୱେଶ୍ଚିନ୍ସ କରିବା ପିଲେ। ଠିକ୍ ଅଛି, ତ ଆଜି ପାଇଁ ଥାଉ ପିଲେ। Thank you for watching.